ହାଏ ସାଙ୍ଗମାନେ, ଓଡ଼ିଶା ଅଙ୍ଗନବାଡ଼ି ସୁପରଭାଇଜର ରିକ୍ରୁଟମେଣ୍ଟ ତରଫରୁ କିଛି ପୋଷ୍ଟ ଆସିଛି। ତ ଆପଣମାନଙ୍କୁ କହିବେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୂଆ ନୂଆ ଜବ୍ ନୋଟିଫିକେସନ ମିଳିଯିବ। ଅଙ୍ଗନବାଡ଼ି ତରଫରୁ କ'ଣ କ'ଣ ଆସିଛି, ତ ଆପଣମାନଙ୍କୁ ସିମ୍ପଲି କହୁଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। Odisha Anganwadi Supervisor Recruitment 2023 details କ'ଣ ଆସିଛି? Organization name Women and Child Development Department. Type of job
Type of job permanent ରହିଛି। କାଟେଗୋରୀ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। Name of the post supervisor junior assistant ରହିଛି। ଆପ୍ଲିକେସନ୍ ମୋଡ଼୍ ଅଫଲାଇନ୍ ରହିଛି। Who can apply? All Odisha candidates ଏଥିରେ ଆପ୍ଲାଏ କରିପାରିବେ। Place of posting across Odisha. ତ ଲାଷ୍ଟ ଡେଟ୍ ଅପଡ଼େଟ୍ ସୁନ୍, ଏଥିରେ ଆସିନାହିଁ ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ କେବେ କ'ଣ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ କହିବି। ଏଥିରେ both and male and female ଏଥିରେ ଆପ୍ଲାଏ କରିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ।
ପକେଇ ପାରିବେ। ତ ଏଥିରେ ଏଜୁକେସନ କ୍ୱାଲିଫିକେସନ କ'ଣ ରହିଛି, ସିମ୍ପଲି ଆପଣମାନଙ୍କୁ କହୁଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। Candidates must have passed 12th graduate degree in an equivalent board or university. ତ ଆପଣମାନେ ଏଥିରେ +2, +3 କମ୍ପ୍ଲିଟ୍ କରିଥିଲେ ଆପଣମାନେ ଏଥିରେ ଫର୍ମ ପକେଇ ପାରିବେ। ତ ଏଥିରେ ସାଲେରୀ କ'ଣ ରହିଛି? ଫର୍ ICDS supervisor ପାଇଁ 25,500 ରହିଛି ପର ମନ୍ଥଲି ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ 19,900 ପର ମନ୍ଥଲି ରହିଛି। ତ ସିଲେକ୍ସନ ପ୍ରୋସେସ ଏଥିରେ କ'ଣ ରହିଛି? Candidates selected by the process of interview and document verification. ତ ଆପଣମାନଙ୍କୁ ସିମ୍ପଲି କହିଦେଉଛି, ଏଥିରେ ଡକୁମେଣ୍ଟ ଭେରିଫିକେସନ ନେବ ଏବଂ ଇଣ୍ଟରଭ୍ୟୁ ଦ୍ୱାରା ଆପଣମାନଙ୍କର ପ୍ରୋସେସ ରହିବ। ତ ଏଜ୍ ଲିମିଟ୍ ଏଥିରେ କ'ଣ ରହିଛି? ତ as per requirement notification, candidates age limit ହେଇଛି, ମିନିମମ୍ ଏଜ୍ ଏଥିରେ ରହିଛି। ମିନିମମ୍ ଏଜ୍ ସେମିତି କିଛି ନାହିଁ, ମ୍ୟାକ୍ସିମମ୍ ଏଜ୍ 65 ଇୟର୍ସ ପର୍ଯ୍ୟନ୍ତ ରହିଛି। ତ age relaxation as per government rules ହିସାବର ଫର୍ OBC student ପାଇଁ 3 ବର୍ଷ ରହିଛି, ST, SC, PWD ପାଇଁ 5 ବର୍ଷ ରହିଛି, ଫର୍ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ରହିଛି, for PWD plus SC, ST ପାଇଁ 15 ବର୍ଷ ରହିଛି। ତ ଆପ୍ଲିକେସନ ଫିଜ୍ କ'ଣ ରହିଛି? ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ସ ପାଇଁ ଫ୍ରି ରହିଛି, ଫର୍ EWS candidates ପାଇଁ ଫ୍ରି ରହିଛି, ଫର୍ OBC candidate ପାଇଁ ଫ୍ରି ରହିଛି, ଫର୍ PHD candidates ପାଇଁ ଫ୍ରି ରହିଛି, ଫର୍ SC, ST candidates ପାଇଁ ଫ୍ରି ରହିଛି। ତ ଏଥିରେ ସିମ୍ପଲି ଆପଣମାନଙ୍କର ଫ୍ରି ହିଁ ରହିବ। ତାର Odisha Anganwadi Supervisor Recruitment 2023 important documents. ତ ଆପଣମାନଙ୍କ ରିକ୍ୱାୟାର୍ଡ ଡକୁମେଣ୍ଟସ୍ କ'ଣ କ'ଣ ଦରକାର, ତ ଆପଣମାନଙ୍କୁ ସିମ୍ପଲି କହିଦେଉଛି। HSC certificate, ଆପଣମାନଙ୍କର ଯେଉଁ 10th certificate ଅଛି ସେଥିରେ ଲାଗିବ, 12th certificate ଏବଂ ଗ୍ରାଜୁଏଟ୍ ସାର୍ଟିଫିକେଟ୍। ତ ଏନି ଷ୍ଟ୍ରିମ୍, ତ ମତଲବ ଆପଣଙ୍କର ଆର୍ଟସ ହଉ, କମର୍ସ ହଉ, ସାଇନ୍ସ ହଉ, ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ସିମ୍ପଲି କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ, ଆଧାର କାର୍ଡ ଦରକାର ହେବ, ରେସିଡେଣ୍ଟାଲ ସାର୍ଟିଫିକେଟ୍ ଦରକାର ହେବ। If any experience certificate, ଅର୍ଥାତ୍ ଯଦି ଆପଣଙ୍କର କମ୍ପ୍ୟୁଟର ନଲେଜ ଅଛି, ତ ଆପଣମାନେ ଏଥିରେ ସାର୍ଟିଫିକେଟ୍ ଆଡ଼୍ କରିପାରିବେ। ତ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କାର୍ଡ ଏଥିରେ ଆଡ଼୍ କରିପାରିବେ। ସେଲ୍ଫ ତାର ଏଥିରେ କ'ଣ ଲେଖା ହେଇଛି? ପାସପୋର୍ଟ ସାଇଜ ଫଟୋଗ୍ରାଫ। ତ କଲରିଂ ପାସପୋର୍ଟ ସାଇଜ ଫଟୋଗ୍ରାଫ ଦୁଇଟା ହେଲେ ବି ଚଳିବ। Odisha Anganwadi Supervisor Recruitment 2023 important dates. ତ ଆପ୍ଲାଏ ଡେଟ୍ କେବେ ରହିବ, ଲାଷ୍ଟ ଡେଟ୍ କେବେ ରହିବ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଏକ୍ଜାମ କେବେ ରହିବ, ଆଡମିଟ୍ କାର୍ଡ କେବେ ରହିବ, ତ ଏଥିରେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ Odisha Anganwadi Supervisor district wise recruitment 2023 vacancy details. ତ ଏଥିରେ କୋଉ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ରହିଛି, ଆପଣମାନଙ୍କୁ ସିମ୍ପଲି କହୁଛି। ଅନୁଗୁଳ ଡିଷ୍ଟ୍ରିକ୍ଟର କ'ଣ ରହିଛି? ଫର ସୁପରଭାଇଜର ପାଇଁ ଛଅଟା ପୋଷ୍ଟ ରହିଛି, ଫର ଜୁନିୟର ଆସିଷ୍ଟାଣ୍ଟ ପାଇଁ ଚାରିଟା ପୋଷ୍ଟ ରହିଛି। ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ଫର ସୁପରଭାଇଜର ପାଇଁ ରହିଛି 12ଟି ପୋଷ୍ଟ ରହିଛି, ଫର ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆଠଟି ପୋଷ୍ଟ ରହିଛି। ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଫର ସୁପରଭାଇଜର ପାଇଁ ସାତଟି ପୋଷ୍ଟ ରହିଛି, ଫର ଜୁନିୟର ଆସିଷ୍ଟାଣ୍ଟ ପାଇଁ ପାଞ୍ଚଟି ପୋଷ୍ଟ ରହିଛି। ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ ଫର ସୁପରଭାଇଜର ପାଇଁ 17ଟି ପୋଷ୍ଟ ରହିଛି, ଫର ଜୁନିୟର ଆସିଷ୍ଟାଣ୍ଟ ପାଇଁ ଚାରିଟି ପୋଷ୍ଟ ରହିଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ଫର ସୁପରଭାଇଜର ପାଇଁ ଛଅଟି ପୋଷ୍ଟ ରହିଛି, ଫର ଜୁନିୟର ଆସିଷ୍ଟାଣ୍ଟ ପାଇଁ ପାଞ୍ଚଟି ପୋଷ୍ଟ ରହିଛି। ବୌଦ୍ଧ ଡିଷ୍ଟ୍ରିକ୍ଟର ଫର ସୁପରଭାଇଜର ପାଇଁ ନଅଟି ପୋଷ୍ଟ ରହିଛି, ଫର ଜୁନିୟର ଆସିଷ୍ଟାଣ୍ଟ ପାଇଁ ଗୋଟେ ପୋଷ୍ଟ ରହିଛି। କଟକ ଡିଷ୍ଟ୍ରିକ୍ଟ ପାଇଁ ଫର ସୁପରଭାଇଜର ପାଇଁ ସାତଟି ପୋଷ୍ଟ ରହିଛି, ଫର ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆଠଟି ପୋଷ୍ଟ ରହିଛି। ଦେବଗଡ଼ ଡିଷ୍ଟ୍ରିକ୍ଟ ପାଇଁ for supervisor Deogarh post, Deogarh district ପାଇଁ ଏଥିରେ କିଛି ବି ନାହିଁ। ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ ଫର ସୁପରଭାଇଜର ପାଇଁ 23ଟି ପୋଷ୍ଟ ରହିଛି, ଫର ଜୁନିୟର ଆସିଷ୍ଟାଣ୍ଟ ପାଇଁ ଚାରିଟି ପୋଷ୍ଟ ରହିଛି। ଗଜପତି ଡିଷ୍ଟ୍ରିକ୍ଟର ଫର ସୁପରଭାଇଜର ପାଇଁ ପାଞ୍ଚଟି ପୋଷ୍ଟ ରହିଛି, ଫର ଜୁନିୟର ଆସିଷ୍ଟାଣ୍ଟ ପାଇଁ ପାଞ୍ଚଟି ପୋଷ୍ଟ ରହିଛି।
ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଫର ସୁପରଭାଇଜର ପାଇଁ 23ଟି ପୋଷ୍ଟ ରହିଛି, ଫର ଜୁନିୟର ଆସିଷ୍ଟାଣ୍ଟ ପାଇଁ ନଅଟି ପୋଷ୍ଟ ରହିଛି। ଜଗତସିଂହପୁର ଡିଷ୍ଟ୍ରିକ୍ଟର ଫର ସୁପରଭାଇଜର ପାଇଁ 11ଟି ପୋଷ୍ଟ ରହିଛି, ଫର ଜୁନିୟର ଆସିଷ୍ଟାଣ୍ଟ ପାଇଁ ଛଅଟି ପୋଷ୍ଟ ରହିଛି। ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ କେତେ ରହିଛି? ଫର ସୁପରଭାଇଜର ପାଇଁ 34ଟି ପୋଷ୍ଟ ରହିଛି, ଫର ଜୁନିୟର ଆସିଷ୍ଟାଣ୍ଟ ପାଇଁ ପାଞ୍ଚଟି ପୋଷ୍ଟ ରହିଛି। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ସିମ୍ପଲି କ'ଣ ରହିଛି? ଫର ସୁପରଭାଇଜର ପାଇଁ ଛଅଟି ପୋଷ୍ଟ ରହିଛି, ଫର ଜୁନିୟର ଆସିଷ୍ଟାଣ୍ଟ ପାଇଁ ତିନୋଟି ପୋଷ୍ଟ ରହିଛି। କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ସେମ୍ 23ଟି ପୋଷ୍ଟ ରହିଛି, ଜୁନିୟର ଆସିଷ୍ଟାଣ୍ଟ ପାଇଁ ସାତଟି ପୋଷ୍ଟ ରହିଛି। କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ ସୁପରଭାଇଜର ପାଇଁ ନଅଟି ପୋଷ୍ଟ ରହିଛି, ଫର ଜୁନିୟର ଆସିଷ୍ଟାଣ୍ଟ ପାଇଁ କେତେ ରହିଛି? ଛଅଟି ପୋଷ୍ଟ ରହିଛି। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ସେମ୍ 17ଟି ପୋଷ୍ଟ ରହିଛି, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଚାରିଟି ପୋଷ୍ଟ ରହିଛି। ତାପରେ କେନ୍ଦୁଝର ଡିଷ୍ଟ୍ରିକ୍ଟ ପାଇଁ ସୁପରଭାଇଜର ପାଇଁ ଚାରିଟି ପୋଷ୍ଟ ରହିଛି, ଫର ଜୁନିୟର ଆସିଷ୍ଟାଣ୍ଟ ପାଇଁ 10ଟି ପୋଷ୍ଟ ରହିଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ ସୁପରଭାଇଜର ପାଇଁ 10ଟି ପୋଷ୍ଟ ରହିଛି, ଫର ଜୁନିୟର ଆସିଷ୍ଟାଣ୍ଟ ପାଇଁ 11ଟି ପୋଷ୍ଟ ରହିଛି। ତାପରେ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ସୁପରଭାଇଜର ପାଇଁ 26ଟି ପୋଷ୍ଟ ରହିଛି, ଫର ଜୁନିୟର ଆସିଷ୍ଟାଣ୍ଟ ପାଇଁ ନଅଟି ପୋଷ୍ଟ ରହିଛି। ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ ସୁପରଭାଇଜର ପାଇଁ ତିନୋଟି, ସୁପରଭାଇଜର ପାଇଁ ଦୁଇଟି ପୋଷ୍ଟ ରହିଛି, ଫର ଜୁନିୟର ଆସିଷ୍ଟାଣ୍ଟ ପାଇଁ ତିନୋଟି ପୋଷ୍ଟ ରହିଛି। ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ ଫର ସୁପରଭାଇଜର ପାଇଁ ଗୋଟେ ପୋଷ୍ଟ ରହିଛି, ଫର ଜୁନିୟର ଆସିଷ୍ଟାଣ୍ଟ ପାଇଁ ତିନୋଟି ପୋଷ୍ଟ ରହିଛି। ପୁରୀ ଡିଷ୍ଟ୍ରିକ୍ଟ ପାଇଁ ଫର ସୁପରଭାଇଜର ପାଇଁ 12ଟି ପୋଷ୍ଟ ରହିଛି, ଜୁନିୟର ଆସିଷ୍ଟାଣ୍ଟ ପାଇଁ ତିନୋଟି ପୋଷ୍ଟ ରହିଛି। ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ ସୁପରଭାଇଜର ପାଇଁ 10ଟି ପୋଷ୍ଟ ରହିଛି, ଫର ଜୁନିୟର ଆସିଷ୍ଟାଣ୍ଟ ପାଇଁ ପାଞ୍ଚଟି ପୋଷ୍ଟ ରହିଛି। ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ ସେମିତି ସେମ୍ ପାଞ୍ଚଟି ପୋଷ୍ଟ ରହିଛି, ଜୁନିୟର ଆସିଷ୍ଟାଣ୍ଟ ପାଇଁ ସାତଟି ପୋଷ୍ଟ ରହିଛି। ତାପରେ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ପାଇଁ ସୁପରଭାଇଜର ପାଇଁ ଗୋଟେ ପୋଷ୍ଟ ରହିଛି, ଜୁନିୟର ଆସିଷ୍ଟାଣ୍ଟ ପାଇଁ ତିନୋଟି ପୋଷ୍ଟ ରହିଛି। ତାପରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ସୁପରଭାଇଜର ପାଇଁ 16ଟି ପୋଷ୍ଟ ରହିଛି, ଫର ଜୁନିୟର ଆସିଷ୍ଟାଣ୍ଟ ପାଇଁ ନଅଟି ପୋଷ୍ଟ ରହିଛି। ତ ଏଥିରେ ଇମ୍ପୋର୍ଟାଣ୍ଟ ଲିଷ୍ଟ ଅଫିସିଆଲ ୱେବସାଇଟ୍ ଅଛି। ତ ଏଥିରେ କ୍ଲିକ୍ here କରିକି ଆପଣମାନେ ଜାଣିପାରିବେ। ସର୍ଟ ନୋଟିଫିକେସନ PDF link ଅଛି, ଏଥିରେ କ୍ଲିକ୍ here କରିକି ଆପଣମାନେ ସିମ୍ପଲି ଜାଣିପାରିବେ। ଏଥିରେ ସିମ୍ପଲି କେମିତି କ'ଣ ଆପ୍ଲାଏ କରିବେ, ମୁଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ମୁଁ କହିଦେବି। ତ ଏଥିରେ ସିମ୍ପଲି ଆପଣମାନେ କ'ଣ କରିବେ? ଏଥିରେ ସିମ୍ପଲି ଆପଣମାନେ କ'ଣ ମାରିବେ? odishagovernment.job.in ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ
ଯେଉଁ ଲେଖା ହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ତା ଉପରେ ସିମ୍ପଲି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଆସିଯିବ, ଇଣ୍ଟରଫେସ୍ ହେଇଯିବ। ତଳକୁ ତଳ ସ୍କ୍ରଲ୍ କରିବେ।
ଦେଖାଯିବ। ତ ଏଠି କ'ଣ ହେଇଛି? Odisha Forest Department requirement two
Simply ଆପଣମାନଙ୍କୁ କହିଦେଇଥିଲି, ଓଡ଼ିଶା ଅଙ୍ଗନବାଡ଼ି ସୁପରଭାଇଜର ରିକ୍ରୁଟମେଣ୍ଟ 2023 ଯେଉଁ ଲେଖା ହେଇଛି, ତା ଉପରେ ସିମ୍ପଲି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ
କ୍ଲିକ୍ କରିସାରିଲା ପରେ ସିମ୍ପଲି ଆପଣମାନେ ଏଥିରେ ପଢ଼ି ନେବେ। ଓଡ଼ିଶା ଅଙ୍ଗନବାଡ଼ି ସୁପରଭାଇଜର ରିକ୍ରୁଟମେଣ୍ଟ, ଏଥିରେ ସିମ୍ପଲି ଆପଣମାନେ ପଢ଼ି ନେବେ, ପଢ଼ି ନେବେ, ପଢ଼ି ନେବେ, ଆରାମସେ ପଢ଼ି ନେବେ। ପଢ଼ି ନେଇ ସାରିଲା ପରେ ତଳକୁ ତଳ ସ୍କ୍ରଲ୍ କରିବେ। ତଳକୁ ତଳ ସ୍କ୍ରଲ୍ କରିସାରିଲା ପରେ ଏଠି କ'ଣ ଲେଖା ହେଇଛି? Apply online short notification PDF, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସିମ୍ପଲି ଆପଣମାନଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିଯିବ। ICDS supervisor ପାଇଁ 258 ପୋଷ୍ଟ ଆସିଛି, ଜୁଲାଇ ମାସ ଆପଣମାନେ ଏଥିରେ ଆପ୍ଲାଏ କରିବେ। ରେଭିନ୍ୟୁ ଇନ୍ସପେକ୍ଟର ପାଇଁ 562 ପୋଷ୍ଟ ଆସିଛି, ଜୁଲାଇ 2023ରେ ଏଥିରେ ଆପ୍ଲାଏ କରିପାରିବେ। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ 839 ପୋଷ୍ଟ ଆସିଛି, ଜୁଲାଇ 2023ରେ ଆପଣମାନେ ଆପ୍ଲାଏ କରିପାରିବେ। ଅମିନ ପାଇଁ 686 ପୋଷ୍ଟ ଆସିଛି, ଜୁଲାଇ 2023ରେ ଆପ୍ଲାଏ କରିପାରିବେ। ତାପରେ ଏମିତି କିଛି କିଛି ପୋଷ୍ଟ ଆସିବ, ଯାହାକି ଜୁଲାଇ ମାସ ଆପ୍ଲାଏ କରିପାରିବେ। ଫରେଷ୍ଟ ଗାର୍ଡ ପାଇଁ 802 ପୋଷ୍ଟ ଆସିଛି, ତ ଅଗଷ୍ଟ ମାସ ଏଥିରେ ଆପ୍ଲାଏ କରିବେ। ଫରେଷ୍ଟର ପାଇଁ ଏଥିରେ ତିନି
ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ ଗୋଟେ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୂଆ ନୂଆ ଜବ୍ ନୋଟିଫିକେସନ୍ ମିଳିଯିବ। ସିମ୍ପଲି ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ, ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।